ଆପଣମାନଙ୍କ ମଧ୍ୟରୁ ଅନେକ କଥା ଶୁଣିଥିବେ ଯେ ଏହି ଦୁନିଆରେ ମୂର୍ଖ ଲୋକଙ୍କ ସଂଖ୍ୟା ଆଦୌ କମ୍ ନାହିଁ। ୱେଲ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମିତି କିଛି ମୂର୍ଖ ଲୋକଙ୍କ ବିଷୟରେ ଜଣାଇବୁ, ଯେଉଁମାନେ ଚିଡ଼ିଆଖାନା ନୁହେଁ ବରଂ ରାସ୍ତାରେ ବୁଲୁଛନ୍ତି। ଏମାନେ କେଜାଣି କେତେବେଳେ କାହା ପାଇଁ ଯମରାଜ ପାଲଟି ଯିବେ, ଏ କଥା ସ୍ୱପ୍ନରେ ବି କେହି ଭାବିପାରିବେ ନାହିଁ।
ଭବିଷ୍ୟତରେ ଏମିତି ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ଅଲ୍ ଅପସନ୍ ଉପରେ ସିଲେକ୍ଟ କରିଦିଅନ୍ତୁ।
ଲକଡାଉନ୍ ବେଳେ ଭାଇରାଲ ହେଇଥିବା ଏହି ସ୍ୱାମୀ ସ୍ତ୍ରୀଙ୍କ ଭିଡ଼ିଓ ତ ଆପଣ ନିଶ୍ଚୟ ଦେଖିଥିବେ, ଯେଉଁମାନେ ମାସ୍କ ନ ପିନ୍ଧିଥିଲେ ବି ଓଲଟା ପୋଲିସକୁ ଗାଲିଗୁଲଜ କରିବା ଆରମ୍ଭ କରିଦେଇଥିଲେ। ଠିକ୍ ଏମିତି ଆଉ ଏକ ଭିଡ଼ିଓ ଭାଇରାଲ ହେଇଥିଲା, ଯାହା ଅନ୍ୟ କେଉଁଠୁ ନୁହେଁ ବରଂ ବିହାରର ପାଟନାରୁ ଥିଲା। ଏଠାରେ ହେଲମେଟ୍ ନ ପିନ୍ଧିଥିବା ଏହି ମହିଳାର ଚାଲାନ କାଟିବା ପୋଲିସ ପାଇଁ ମହଙ୍ଗା ପଡ଼ିଗଲା, କାରଣ ତାପରେ ଏହି ମହିଳା ଜଣକ ଯେଉଁ ଟାଇପ୍ର ହାଇ ଭୋଲ୍ଟେଜ୍ ଡ୍ରାମା କଲା, ତାହା କେବଳ ଫିଲ୍ମରେ ହିଁ ଦେଖିବାକୁ ମିଳିଥାଏ। ଏମିତିକି ମ୍ୟାଡ଼ାମ ଜଣକ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ବି ଗାଳି କରିବାକୁ ପଛେଇ ନଥିଲେ। ପ୍ରଥମେ ଚୋରି, ତାପରେ ପୁଣି ସିନା ଚୋରି।
आपकी नौकरी भी जाने सर। चलिए, आज ये नीतीश आके काटेगा इसका चालान।
ଫ୍ରେଣ୍ଡସ୍, ଆପଣ ଏହି ମହିଳାକୁ ଯାହା ବି ଉପଦେଶ ଦେବାକୁ ଚାହୁଁଛନ୍ତି, କମେଣ୍ଟରେ ଛାପି ଦିଅନ୍ତୁ। ଛୋଟବେଳେ ଆମେ ସମସ୍ତେ ଏହି ମୃତ୍ୟୁର କୂଅ କୁହାଯାଉଥିବା ଷ୍ଟଣ୍ଟ ଦେଖିଛେ, ଯେଉଁଠି ବାଇକର ଏବଂ କାର୍ ଡ୍ରାଇଭର ନିଜ ଗାଡ଼ିଗୁଡ଼ିକୁ ଧରି କାଠର ଏକ ଖାଲରେ ଆଶ୍ଚର୍ଯ୍ୟଜନକ ଷ୍ଟଣ୍ଟ କରି ଆମମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦିଅନ୍ତି। ଦେଖିବାକୁ ଯେତେ ସୁନ୍ଦର ଏବଂ ମଜାଦାର ଲାଗିଲେ ବି ଏହା ନିଜ ଜୀବନକୁ ବାଜି ଲଗାଇବା ଛଡ଼ା ଅନ୍ୟ କିଛି ନୁହେଁ। ଏମିତି ଏକ ଶୋରେ ଜଣେ ନୂଆ ମହିଳା ଡ୍ରାଇଭର ଏକ ଚ୍ୟାଲେଞ୍ଜ ଭାବରେ ଏହି କାର୍ ଚଲାଇବାକୁ ଚାହିଁଲା, କିନ୍ତୁ ଷ୍ଟାର୍ଟ କରି ଉପରକୁ ଉଠାଇବା ମାତ୍ରେ କାର୍ ଓଲଟି ପଡ଼ିଲା। କାରଣ ଏହା କୌଣସି ମାମୁଲି ଖେଳ ନୁହେଁ, ଏଥିରେ ବର୍ଷ ବର୍ଷର ଏକ୍ସପିରିଏନ୍ସ ଦରକାର ପଡ଼େ। ଯାହା ହେଉ, ମହିଳାର ଭାଗ୍ୟ ଭଲ ଥିଲା, ଏହି ଦୁର୍ଘଟଣାରେ କାହାର କିଛି କ୍ଷତି ହେଲା ନାହିଁ। ଆମ ଦେଶରେ ପୋଲିସ ଡିପାର୍ଟମେଣ୍ଟର ଛବି ଲୋକଙ୍କ ମନରେ ଅଲଗା ଅଲଗା ପ୍ରକାରର ଅଟେ, ଯାହାର କାରଣ ହେଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା କିଛି ଏମିତି ଭିଡ଼ିଓ, ଯାହା ନା କେବଳ ଏହି ଡିପାର୍ଟମେଣ୍ଟକୁ ବଦନାମ କରିଥାଏ ବରଂ ଜଣେ ସାଧାରଣ ପୋଲିସର ଇମେଜକୁ ବି ଖରାପ କରିଥାଏ। ଏମିତି ଏକ ଭିଡ଼ିଓ ଆମ ହାତରେ ଲାଗିଲା, ଯେଉଁଥିରେ ଏହି ମହିଳା ପୋଲିସ ଜଣକ ଏହି କାର୍ ମାଲିକଠାରୁ 4000 ଟଙ୍କା ଲାଞ୍ଚ ମାଗୁଥିଲା, କିନ୍ତୁ ଏହି ଯୁବକ ଜଣକ ଛାଡ଼ିବା ଲୋକ ନଥିଲା। ଭିଡ଼ିଓ ବନେଇବା ସହ ସେ ଚାଲାନ କାଟିବା ପାଇଁ ରେଡ଼ି ଅଛି ବୋଲି କହିଲା, କିନ୍ତୁ ମ୍ୟାଡ଼ାମ ଭିଡ଼ିଓ କ୍ୟାମେରା ଦେଖି ସେଠାରୁ ଗାଡ଼ି ନେଇ ଖସି ଚାଲିଗଲେ। ଫ୍ରେଣ୍ଡସ୍, ଏହି ଯୁବକର ଶାନଦାର କାମ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଯେତେ ପ୍ରଶଂସା କଲେ ବି ତା ସାହସ ଆଗରେ କମ୍ ପଡ଼ିଯିବ। ପ୍ରତ୍ୟେକ ମନ୍ଦିରରେ ଅଲଗା ଅଲଗା ପରମ୍ପରା ଏବଂ ପୂଜା ପଦ୍ଧତି ରହିଥାଏ। ଠିକ୍ ଏମିତି ଏହି ମନ୍ଦିରର ବି ନିଜର ଅଲଗା ପରମ୍ପରା ରହିଛି। ଏଠାର ନିୟମ ଅନୁସାରେ ଯଦି ପ୍ରତ୍ୟେକ ଶ୍ରଦ୍ଧାଳୁ ଏଠାରେ ଥିବା ହାତୀର ମୂର୍ତ୍ତି ତଳେ ଗଳିଯାଆନ୍ତି, ତ ସେମାନଙ୍କର ମଙ୍ଗଳ ହେଇଥାଏ। ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ଏହି ଭିଡ଼ିଓରେ ଏହି ମହିଳା ବି କିଛି ଏମିତି କରିବା ପାଇଁ ରାଜି ହେଇଯାଏ। ମହିଳା ଜଣକ ମୂର୍ତ୍ତି ତଳେ ଅଧା ତ ପାସ୍ କରିଯାଏ, କିନ୍ତୁ ଶରୀରର ଅନ୍ୟ ଅଧା ଭାଗକୁ ଆଉ ନେଇପାରେ ନାହିଁ। ମହାଶୟା ନିଜର ମୋଟାପଣ ଯୋଗୁଁ ଏଠାରେ ଫସି ରହିଯାଆନ୍ତି, କିନ୍ତୁ ତାଙ୍କ ସହିତ ଆସିଥିବା ଲୋକମାନେ କେତେବେଳେ ତାଙ୍କୁ ଆଗକୁ ତ କେତେବେଳେ ପଛକୁ ଠେଲି ଶେଷରେ ମୂର୍ତ୍ତି ଭିତରୁ ବାହାର କରିନିଅନ୍ତି। ଏହି ଭିଡ଼ିଓ ଯାହା ଆପଣ ଏବେ ଦେଖୁଛନ୍ତି, ଏହାକୁ ଦେଖିଲା ପରେ ଆପଣଙ୍କ ମୁଣ୍ଡ ଟିକେ ସ୍ଲୋ ହୋଇଯାଇପାରେ। ଭଲା ଏହି ଲୋକ ଜଣକ ଏମିତି ଗାଡ଼ିରେ କ'ଣ ପାଇଁ ଲଟକିଛି? ୱେଲ୍, ଏହି ଭିଡ଼ିଓ ଆମ ଦେଶ ଭାରତର ଅଟେ, ଯେଉଁଠି ରାସ୍ତାରେ ଭୁଲ ଗାଡ଼ି ଚଲାଇବା ଯୋଗୁଁ ଏହି ବ୍ଲୁ ସାର୍ଟ ଲୋକ ଜଣକ ଡ୍ରାଇଭରକୁ କିଛି କହୁଥିଲା, କିନ୍ତୁ ଡ୍ରାଇଭର ଜଣକ ରାଗି ତା ଉପରେ ଗାଡ଼ି ଚଢ଼େଇ ଦେବା ପାଇଁ ଚାହିଁଲା। ନିଜ ଜୀବନକୁ ବଞ୍ଚେଇବା ପାଇଁ ଅନ୍ୟ ଉପାୟ ନ ପାଇ ଏହି ବ୍ଲୁ ସାର୍ଟ ମହାଶୟ ଜଣଙ୍କ ଗାଡ଼ିର ବୋନଟ ଉପରେ ଲଟକି 2 କିଲୋମିଟର ପର୍ଯ୍ୟନ୍ତ ଚାଲିଗଲେ। ଏଥିପାଇଁ ବଡ଼ ବୁଢ଼ା କହିଛନ୍ତି, ଭୁଲରେ ବି ଦୁଷ୍ଟ ଲୋକକୁ ବୁଝେଇବା କଥା ନୁହେଁ।
ତ ଫ୍ରେଣ୍ଡସ୍, ଯଦି ଆପଣ ଏହି ମଜାଦାର ଭିଡ଼ିଓର ପାର୍ଟ 2 ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟରେ ପାର୍ଟ 2 ଲେଖିଦିଅନ୍ତୁ। ତା ସହିତ ଭିଡ଼ିଓକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଜ ସାଙ୍ଗମାନଙ୍କୁ ବି ଏମିତି ଲୋକମାନଙ୍କ ବିଷୟରେ ସାବଧାନ କରିଦିଅନ୍ତୁ।